ମହିଳାମାନଙ୍କ କଥା କିଏ ବୁଝୁନଥିଲେ, ଖାଲି ଭୁଆଁ ବୁଲାଉଥିଲେ, କେହି ତାଙ୍କୁ 5 ଟଙ୍କା ଦେଉନଥିଲେ। ଇଏ ସରକାର ମୋଦିଙ୍କର ସରକାର, ସେଥିପାଇଁ ଇଏ ସାଧାରଣ ମହିଳାମାନଙ୍କୁ ଦିଆହେଇଛି, ଗାଁ ଗହଳିର ମହିଳାମାନଙ୍କୁ ଦିଆହେଉଛି। ସେମାନେ କିଛି ଉପକୃତ ହେବେ, କିଛି ପଇସା ପାଇବେ, କିଛି କାମ କରିବେ, ଯାହାଦ୍ୱାରା କି ସରକାର ବହୁତ ଚିନ୍ତା କରିକିରି, ନରେନ୍ଦ୍ର ମୋଦି ଆମର ସର୍ବୋଚ୍ଚ ନେତା, ସେ ବହୁତ ଚିନ୍ତା କରିକିରି ଏସବୁ ଜିନିଷ କରିଛନ୍ତି ଏବଂ ତାକୁ ମୋହନ ମାଝୀଙ୍କର ସରକାର ଆକୁ କାର୍ଯ୍ୟକାରୀ କରୁଛନ୍ତି। ଇଏ ସରକାରଙ୍କର ଏମିତି ଗୋଟେ ଯୋଜନା। ଏବେ 4 ଦିନ ହେଲା ଆପଣ ଯେ ଓଡ଼ିଶା ଭିତରେ ଯେକୌଣସି ଗାଁକୁ ଯାଆନ୍ତୁ, ଗାଁ ଗହଳିର ମହିଳାମାନେ ବହୁତ ଖୁସି। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଲେ, ସେମାନେ କଥାଟା ବୁଝିନାହାନ୍ତି, କେବଳ କହିଲେ 50,000। ଆମେ ତ 50,000 ଟଙ୍କା ସରକାର ଦେଉଛନ୍ତି ନା, ଏବଂ ସେମାନେ ଏହା ବୁଝିପାରୁନାହାନ୍ତି ଯେ କ'ଣ କରିବେ। ପ୍ରତି ଘରେ ଯେତେ ଜଣ ମହିଳା ଥିବେ ସମସ୍ତେ ପଇସା ପାଇବେ।
ସୁଭଦ୍ରା ଯୋଜନାକୁ ନେଇକି ଯେଉଁଭଳି ଭାବରେ ଗୃହରେ ମୂଳତଃ ପ୍ରସ୍ତାବ ଆଣିଥିଲେ ବିଜେଡ଼ି ଆଉ କଂଗ୍ରେସ, ତାକୁ ସିଧାସଳଖ ଭାବରେ ତାର ଉତ୍ତର ରଖିଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆସ୍କା ବିଧାୟକ ଅଛନ୍ତି ଆମ ସହିତ ସରୋଜ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା, ଏ ନେଇକି ଆଲୋଚନା କରିବା। ସରୋଜ ବାବୁ, ଆଜି ଏଇ ଯେଉଁ ମୂଳତଃ ପ୍ରସ୍ତାବ ଆଣିଥିଲେ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି, କେଉଁଠି ନା କେଉଁଠି ସୁଭଦ୍ରା ଯୋଜନାର ଏ ଯେଉଁ 50,000 ଭାଉଚରକୁ ନେଇକି ଯେଉଁଭଳି କଥା ଆସିଥିଲା ଆଉ ସମସ୍ତେ ମହିଳାମାନଙ୍କର ବିଶ୍ୱାସକୁ ବି ଆପଣମାନେ ପାଇଥିଲେ, ତେଣୁ କରିକି ବର୍ତ୍ତମାନ ସୁଭଦ୍ରାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଯେ କେବେ ମିଳିବ ଟଙ୍କା, ଟଙ୍କା ପାଇବେନି, ଏମିତି ସେମିତି କହିକି ବି ଅନେକ ପ୍ରକାର ଚର୍ଚ୍ଚା ଉଠାଉଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ।
ଏ ଯେଉଁ ସୁଭଦ୍ରା ଯୋଜନା ହେଇଛି, ଇଏ ସରକାରଙ୍କର ଏମିତି ଗୋଟେ ଯୋଜନା। ଏବେ 4 ଦିନ ହେଲା ଆପଣ ଯେ ଓଡ଼ିଶା ଭିତରେ ଯେକୌଣସି ଗାଁକୁ ଯାଆନ୍ତୁ, ଗାଁ ଗହଳିର ମହିଳାମାନେ ବହୁତ ଖୁସି। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଲେ, ସେମାନେ କଥାଟା ବୁଝିନାହାନ୍ତି, କେବଳ କହିଲେ 50,000। ଆମେ ତ 50,000 ଟଙ୍କା ସରକାର ଦେଉଛନ୍ତି ନା। ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ମହିଳାମାନଙ୍କୁ 50,000 ଟଙ୍କା ଦେବୁ, ଆମେ 50,000 ଟଙ୍କା ଦେଉଛୁ, ଏବଂ ସେମାନେ ଏହା ବୁଝିପାରୁନାହାନ୍ତି ଯେ କ'ଣ କରିବେ। ପ୍ରତି ଘରେ ଯେତେ ଜଣ ମହିଳା ଥିବେ ସମସ୍ତେ ପଇସା ପାଇବେ। 21ଠୁ 60 ବର୍ଷ ପର୍ଯ୍ୟନ୍ତ ଯେତେ ଜଣ ମହିଳା ଅଛନ୍ତି, 2 ଜଣ ଥାଆନ୍ତୁ, 3 ଜଣ ଥାଆନ୍ତୁ, 4 ଜଣ ଥାଆନ୍ତୁ, 5 ଜଣ ଥାଆନ୍ତୁ, ଯଦି ଜଣଙ୍କ ଘରେ 4 ଜଣ ମହିଳା ଅଛନ୍ତି ତାହେଲେ କେତେ ଟଙ୍କା ପାଇଲେ ସେମାନେ? ସେଇଟାକୁ ସେମାନେ ଆକଳନ କରୁନାହାନ୍ତି। 50 50 50, 4 ଜଣ ହେଲା ବେଳକୁ 5 ବର୍ଷରେ 2 ଲକ୍ଷ ଟଙ୍କା ସେମାନେ ପାଇବେ। 3 ଜଣ ଯେତେ ଅଛନ୍ତି 1.5 ଲକ୍ଷ ଟଙ୍କା ସେମାନେ ପାଇବେ। କ'ଣ କରିପାରିବେନି? ଯାହା ଚାହିଁଲେ ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ କଥା କିଏ ବୁଝୁନଥିଲେ, ଖାଲି ଭୁଆଁ ବୁଲାଉଥିଲେ, କେହି ତାଙ୍କୁ 5 ଟଙ୍କା ଦେଉନଥିଲେ। ଏ ସରକାର ମୋଦିଙ୍କର ସରକାର ଏବଂ ଏଠି ମୋହନ ମାଝୀଙ୍କର ସରକାର, ବିଜେପି ସରକାର ପ୍ରତ୍ୟେକ ମହିଳାଙ୍କର ଅସୁବିଧା ସୁବିଧାକୁ ହୃଦୟଙ୍ଗମ କଲା ଏବଂ ତାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା ଜବାବ କରାହେଇଥିଲା 50,000 ଟଙ୍କା ଦିଆଗଲା ଏବଂ ପ୍ରତି ଘରେ ଯେତେ ଜଣ ମହିଳା ଥିବେ 21ଠୁ 60 ବର୍ଷ ସମସ୍ତେ ମହିଳା ପାଇବେ।
କିନ୍ତୁ ଆ ଭିତରେ ଗୋଟେ ଯେଉଁ ଏସ୍ଓପି ଜାରି ହେଇଛି, ସେ ଏସ୍ଓପି ହିସାବରେ ତ ଅନେକ ଗୁଡ଼ିଏ ମହିଳା ମଧ୍ୟ କଟିଯିବେ, ପ୍ରତି ମହିଳା ତ ପାଇବେ ନାହିଁ।
କାହିଁକି କଟିଯିବେ? କ'ଣ ପାଇଁ କଟିବେ? ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ସେମାନଙ୍କୁ କ'ଣ ସୁଭଦ୍ରା ଯୋଜନା ଦିଆଯିବ? ଯେଉଁମାନଙ୍କର କାରରେ ବୁଲୁଥିବେ ସେମାନଙ୍କୁ କ'ଣ ସୁଭଦ୍ରା ଯୋଜନା ଦିଆଯିବ? ସେମାନେ ନେଇକରି ବି କରିବେ କ'ଣ? ସେଥିପାଇଁ ଇଏ ସାଧାରଣ ମହିଳାମାନଙ୍କୁ ଦିଆହେଇଛି, ଗାଁ ଗହଳିର ମହିଳାମାନଙ୍କୁ ଦିଆହେଉଛି। ସେମାନେ କିଛି ଉପକୃତ ହେବେ, କିଛି ପଇସା ପାଇବେ, କିଛି କାମ କରିବେ, ଯାହାଦ୍ୱାରା କି ସରକାର ବହୁତ ଚିନ୍ତା କରିକିରି, ନରେନ୍ଦ୍ର ମୋଦି ଆମର ସର୍ବୋଚ୍ଚ ନେତା, ସେ ବହୁତ ଚିନ୍ତା କରିକିରି ଏସବୁ ଜିନିଷ କରିଛନ୍ତି ଏବଂ ତାକୁ ମୋହନ ମାଝୀଙ୍କର ସରକାର ଆକୁ କାର୍ଯ୍ୟକାରୀ କରୁଛନ୍ତି।
ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅନେକ ମହିଳାମାନେ ଅନେକ କିଛି ପାଇଛନ୍ତି, ଲୋନ୍ରେ ହୁଏତ ଗାଡ଼ି ଘୋଡ଼ା ମାନ ଅନେକ ବି କିଣିଛନ୍ତି, ତେଣୁକରି ସେମାନଙ୍କର ତ ଗାଡ଼ି ସେମାନଙ୍କର ଅଛି, ତାହେଲେ ସେମାନେ ତ ଏହାର ଲାଭ ଉଠାଇ ପାରିବେନି, ତାହେଲେ ଗୋଟେ ଲସ୍ ହେଲାନି ସେମାନଙ୍କ ପାଇଁ?
କି ଗାଡ଼ି ଦେଉଥିଲେ ସେମାନେ? ଏ ଯେଉଁ ସ୍କୁଟି ଦେଇଥିଲେ ତାର ଋଣ ସୁଝି ପାରୁଛନ୍ତି କି ସେମାନେ? ଋଣ ଆଣିକିରି ସ୍କୁଟି ଗୋଟେ ଦେଇଦେଲେ। ଏ ଯେଉଁ କାହା ନାଁରେ?
କିନ୍ତୁ ସେମାନଙ୍କ ନାଁରେ ତ ଅଛି।
ହଁ, ସେମାନଙ୍କ ନାଁରେ ଯେ ସୁଝିବେ କେମିତି? ଟଙ୍କା ତ ସୁଝିବାକୁ ପଡ଼ିବ ନା ଇଣ୍ଟରେଷ୍ଟ ସହିତ, ସୁଝିବେ କେଉଁଠୁ? ତା ଦେହରେ ମହିଳାମାନଙ୍କୁ ଯେଉଁ ଟଙ୍କା ବିଜେଡ଼ି ଦେଉଥିଲା 7% ଟଙ୍କା ପରା କେନ୍ଦ୍ର ସରକାର ଦେଉଥିଲେ ଇଣ୍ଟରେଷ୍ଟ ବାବଦରେ, ଇଏ କ'ଣ ଦେଉଥିଲା? ବିଜେଡ଼ି ସରକାର କେବେ ହେଲେ ମହିଳାମାନଙ୍କର କଥା ବୁଝିନଥିଲା କି ଆଜି ମଧ୍ୟ ବୁଝିବାର ନାହିଁ। ଆଜି ମୋହନ ମାଝୀଙ୍କ ସରକାର ଆସିଲା ବେଳକୁ ମହିଳାମାନଙ୍କର ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ କରିବାରେ ମୋହନ ମାଝୀଙ୍କର ସରକାର, ବିଜେପି ସରକାର ଓଡ଼ିଶାରେ ପ୍ରସ୍ତୁତ।
କିନ୍ତୁ ତା ଭିତରେ ଯେଉଁ ଆଶା କର୍ମୀ ଆଉ ଅଙ୍ଗନବାଡ଼ି ଦିଦିମାନେ, ଏମାନେ ବି କ'ଣ ଏଇ ସୁବିଧାର ପାଇପାରିବେ? ଏମାନଙ୍କ ହକ୍ ମିଳିପାରିବ?
ଯାହା ଅଛି ସମସ୍ତେ ପାଇବେ। ନିୟମ ଅନୁସାରେ ଆମେ ଯାହା କରିଛୁ ସମସ୍ତ ମହିଳା ପାଇବେ, ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ।
ତାହେଲେ ବିଜେଡ଼ି ତାହେଲେ ଆଉ ଛୋଟିଆ ଟିକେ ଖାଲି, ତାହେଲେ ବିଜେଡ଼ି କାହିଁକି ଉଠାଉଛି? ଏଟା ସବୁ ଭୁଆଁ ବାଣ, ଖାଲି ଉଡ଼ା କଥା, ଖାଲି ଲୋକଙ୍କୁ ଖାଲି ଭୋଟ ହାତେଇବା ପାଇଁ ଏସବୁ କରାଯାଇଛି।
ବିଜେପି ଏତେ ବ୍ୟତିବ୍ୟସ୍ତ ହେଇଗଲା ଯେ ସିଏ ତ 24 ବର୍ଷ ଭିତରେ କେବେ କାହାକୁ ମହିଳାମାନଙ୍କ କଥା ବୁଝିନି। ଏବେ ଯେତେବେଳେ ମହିଳାମାନେ ଆଦୃତ ହେଇଗଲେଣି, 4 ଦିନ ହେଲା ଏବେ ଆମେ ସମସ୍ତ ବିଧାୟକ ଅଛନ୍ତି ଆସେମ୍ବଲିରେ, ବିଧାନସଭା ଚାଲିଛି। ଗାଁ ଗହଳିର ଯେଉଁ ପରିବେଶ ବର୍ତ୍ତମାନ ଆପଣ ଗଲା ପରେ ଦେଖିବେ, ପ୍ରତି ଗାଁରେ ମହିଳାମାନେ ଏତେ ଆଗ୍ରହର ସହିତ ଖୋଜୁଛନ୍ତି କେବଳ କେଉଁଠି ଫର୍ମ ମିଳୁଛି, କେଉଁଠି କ'ଣ ମିଳୁଛି। ଆମଙ୍କର ସୁଭଦ୍ରା ଯୋଜନା ମୋଦି ଦେଇଛନ୍ତି, ମୋହନ ସରକାର ଦେଇଛନ୍ତି, ଆମେ କେଉଁଠି କେମିତି ପାଇବୁ, ସେଥିରେ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିରେ ବିଜେଡ଼ି ବ୍ୟତିବ୍ୟସ୍ତ ହେଇକରି ଏସବୁ କୁତ୍ସା ରଟନା କରୁଛି, ଏଥିର ସତ୍ୟତା କିଛି ନାହିଁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତେବେ ସୁଭଦ୍ରା ଯୋଜନା ଏଇଟା କିଛି ଭୁଆଁ ବାଣ ନୁହଁ, ବରଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ମହିଳାମାନଙ୍କର ପାଇଁ ଏ ଯୋଜନା କରାଯାଇଛି, ସେଇଭଳି ଭାବରେ ମହିଳାମାନେ ୟାକୁ ପାଇପାରିବେ। ଯେଉଁମାନେ ହକଦାର ସେମାନଙ୍କୁ ହିଁ କେବଳ ସୁଭଦ୍ରା ଯୋଜନା ମିଳିପାରିବ। ଘରେ ଜଣେ ହୁଅନ୍ତୁ ବା ଘରେ ଅବା 4ରୁ 6 ଜଣ ଯଦି ବି ଅଛନ୍ତି, ତାହେଲେ ସେ ସମସ୍ତେ ମଧ୍ୟ ଏହି ସୁବିଧା ପାଇପାରିବେ। ବିଧାନସଭାରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।